ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ଯେଉଁ ଏଇ ଭିଡ଼ିଓଟି କରୁଛି, ଏଇଟା ଅନୁରୋଧ କ୍ରମେ କରୁଛି, ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ମୁଁ କିଛି ଟ୍ରିକ୍ସ ଦେଇଛି, ଯେଉଁଟାକି ଭିଡ଼ିଓକୁ ଦେଖିଲା ପରେ ହିଁ ଜାଣିପାରିବେ। ତେବେ ଆଜି ଏଇ ଭିଡ଼ିଓରେ ମୁଁ ହ୍ରସ୍ୱ ଇ କାର ବିଷୟରେ, ତାର ବିଧି ଆଉ କେଉଁଠି କେଉଁଠି ହେଉଛି ଏଇ ହ୍ରସ୍ୱ ଇ କାର, ତ ଆକୁ ଆମେ ଜାଣିବା। ତ ପିଲାମାନେ ହ୍ରସ୍ୱ ଇକାର ଆଉ ଦୀର୍ଘ ଇକାର ଭଲ କି ଜାଣିପାରନ୍ତିନି, ସେଇଠି ଦ୍ୱନ୍ଦ୍ୱ ତାଙ୍କ ମନ ଭିତରେ ଉପୁଜେ। ତେଣୁ ଏଇ ଭିଡ଼ିଓରେ ମୁଁ ହ୍ରସ୍ୱ ଇକାର, ହ୍ରସ୍ୱ ଇ, ହ୍ରସ୍ୱ ଇ ଏଇ ଉପରେ ଭିଡ଼ିଓଟିକୁ ବନାଉଛି। ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଠି ମୁଁ ପ୍ରଥମେ କିଛି ଶବ୍ଦ ନେଇଛି, ତାକୁ ମୁଁ ପଢ଼ୁଛି। ପିଲାମାନେ ଭଲ ଭାବରେ ତାକୁ ଲକ୍ଷ୍ୟ କର। ଏଠି କ'ଣ ଲେଖା ହେଇଛି? ହାନି, ହରେ ଆକାର, ଦନ୍ତେନରେ ହର୍ଷଇ। ଉପରେ ହର୍ଷଇକାରଟା ସବୁବେଳେ ମୁଣ୍ଡଳା ଉପରେ ଥାଏ, ଠିକ ଅଛି? ଆଉ କିଛି ଶବ୍ଦରେ ତଳେ ମଧ୍ୟ ଥାଏ, ଯେମିତି ଧରେ ତଳେ ଥାଏ, ଧରେ ତଳେ ଥାଏ, ଥରେ ଉପରେ ଥାଏ। ଏଠି ଥରେ ଉପରେ ବି ଦେଇ ହବ ଆଉ ତଳେ ବି ଦେଇ ହବ, ଆଉ ଖରେ ବି ଉପରେ ବି ଦେଇ ହବ, ତଳେ ବି ଦେଇ ହବ। ଯେମିତି ଧରେ ଉପରେ ବି ଆମେ ଦେଇପାରିବା, ତଳେ ବି ଦେଇପାରିବା, ଠିକ ଅଛି? ଏଇଠି ତିନି ଚାରିଟି ବର୍ଣ୍ଣରେ ଆମେ ଉପରେ ଆଉ ତଳେ ଦୁଇଟି ଉପାୟରେ ଆମେ ଦେଇପାରିବା। ଆକୁ ଭଲ ଭାବରେ ପିଲାମାନେ ମନେ ରଖିବ। ତ ହାନି, ତାପରେ ଦାବି, ଶାନ୍ତି, ଆଦି, ମତି, ମୁନି, କୀର୍ତ୍ତି। ବହୁତ ବହୁତ ଜଣ ମୁଁ ଦେଖିଛି କୀର୍ତ୍ତିରେ ଦୀର୍ଘ ଇକାର ଲେଖିଦିଅନ୍ତି। କୀର୍ତ୍ତି, ଡୋରି, ଅତିଥି। ଏଇ ଥରେ ମୁଁ ଏଇଠି ତଳେ ଦେଇଛି, ଆକୁ ଚାହିଁଲେ ଉପରେ ବି ଦେଇହେବ, ଯେମିତି ଦାଶରଥିରେ ଉପରେ ଦିଆହେଇଛି। ଚାକିରି, ସୁରଭି, ବିନତି, ମିନତି, ଏଇ ଦୁଇଟା ଶବ୍ଦରେ ପ୍ରାୟ ଦ୍ୱନ୍ଦ୍ୱ ଉପୁଜେ, ସେଠି ଦୀର୍ଘ ଇକାର ପ୍ରାୟ ଲେଖିଥାନ୍ତି, କିନ୍ତୁ ଇଏ ହ୍ରସ୍ୱ ଇକାର ହବ। ସାରଥି, ଆରତି, ମଜୁରୀ, ଇଏ ବି ଏଇ ରରେ ଦୀର୍ଘ ଇକାର ବହୁତ ଲୋକ ଲେଖିଥାନ୍ତି। ଆଶିଷ, ଏ ତାଲବେଶରେ ବି ଦୀର୍ଘ ଇକାର ଲେଖିଥାନ୍ତି, କିନ୍ତୁ ଆଶିଷରେ ହ୍ରସ୍ୱ ଇକାର ହବ ଆଉ ଆଶୀର୍ବାଦରେ ସେଇଠି ଦୀର୍ଘ ଇକାର ହବ। ଏଇଟା ଭଲ କି ମନେ ରଖିବ। ଦାଶରଥି, ମାର୍ଗଶିର, ନିରଳସ, ଏଠି କୋଉଠି ହ୍ରସ୍ୱ ଇକାର? ଦନ୍ତେନରେ ଅଛି ହ୍ରସ୍ୱ ଇକାର। ଖେଳାଳି, କୋଠରୀ, ଅଧିକାର, ଧରେ ଦେଖ ମୁଁ ତଳେ ଦେଇଛି, ଆକୁ ଚାହିଁଲେ ବି ଉପରେ ଦେଇପାରିବ। କୌଣସି, ତୋରାଣୀ। ଏଇଠି କିଛି ଶବ୍ଦ ମୁଁ ଏଇଠି ଦୁଇ ବର୍ଣ୍ଣ ଆଉ ତିନି ବର୍ଣ୍ଣ, ଚାରି ବର୍ଣ୍ଣର କିଛି ଶବ୍ଦ ଏଇଠି ଲେଖିଛି। ଏଇଠୁ ଆମେ କ'ଣ ଜାଣିପାରୁଛେ? ଏଇ ଶବ୍ଦ ଗୁଡ଼ିକ ସବୁ ହ୍ରସ୍ୱ ଇ କାର ଶବ୍ଦ, ହ୍ରସ୍ୱ ଇ। ତ ଏଇ ଶବ୍ଦକୁ ଆମେ କେମିତି ଜାଣିବା ବା ଆର ବିଧି କ'ଣ, ହ୍ରସ୍ୱ ଇକାର କରିବାର ବିଧି କ'ଣ, କେଉଁ କେଉଁ ବିଧି ଆମେ ଅବଲମ୍ବନ କରିବା ଯେଉଁଥିରେ ସିଏ ହ୍ରସ୍ୱ ଇକାର ଆମେ ତାକୁ ଜାଣି ବି ପାରିବା ଆଉ ଲେଖିଲା ବେଳେ ଆମ ମନରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତ ଭଲ ଭାବରେ ଗୋଟିଏ କଥା ମନେ ରଖ ପିଲାମାନେ, ବିଶେଷ୍ୟ ଅର୍ଥରେ, ବିଶେଷ୍ୟ ଅର୍ଥାତ୍ ନାଉନ୍ ଯାହାକୁ କୁହାଯାଏ ଇଂରାଜୀରେ, ସେ ବିଶେଷ୍ୟ ଅର୍ଥରେ ସବୁବେଳେ ହ୍ରସ୍ୱ ଇକାର ହୁଏ। କୋଉଠି ହୁଏ? ବିଶେଷ୍ୟ ଅର୍ଥରେ ହୁଏ। ଇଏ ହେଉଛି ତାର ପ୍ରଥମ ନିୟମ ଗୋଟେ। ଆଚ୍ଛା, ଇଏ କୋଉ କୋଉଠି ହେଉଛି, ଆମେ କେମିତି ତାକୁ ଜାଣିବା ଇଏ ହ୍ରସ୍ୱ ଇକାର ବୋଲିକି? ତ ଇଏ ଇକ ପ୍ରତ୍ୟୟ, ଏଇ ପ୍ରତ୍ୟୟ ଜିନିଷଟାକୁ ମୁଁ ଏଇ ଭିଡ଼ିଓରେ ଆଉ କହୁନି, କାହିଁକିନା ପୂର୍ବରୁ ବହୁତ ଥର କୁହାଯାଇଛି, ଭିଡ଼ିଓ ଲମ୍ବା ହେବ। ତେଣୁ ତୁମେ ତଦ୍ଧିତ ଶବ୍ଦ ଯେଉଁଠି ତଦ୍ଧିତ ଭିଡ଼ିଓ ମୁଁ ଯେଉଁ କରିଛି, ସେଇଠି ପ୍ରତ୍ୟୟ କୁହାଯାଇଛି, ସେଇଠି ତୁମେ ସେଇ ଭିଡ଼ିଓକୁ ଦେଖିପାରିବ, ଠିକ୍ ଅଛି? ମୋର ପ୍ଲେ ଲିଷ୍ଟକୁ ଯାଇକି ପିଲାମାନେ ସେଇଠି ତଦ୍ଧିତ ଭିଡ଼ିଓ, କୃଦନ୍ତ ତଦ୍ଧିତ ଯେଉଁ ଭିଡ଼ିଓ ସବୁ ରହିଛି, ସେଇ ଭିଡ଼ିଓକୁ ତୁମେ ଦେଖିଲେ ସେଠି ଧାତୁ, ପ୍ରତ୍ୟୟ।
ହେଲା। ତ ଏଇ ଶବ୍ଦ ଗୁଡ଼ିକୁ ସବୁ ପଦ ବା ଯେଉଁ ସେଇ ସବୁ ଜିନିଷ ଠିକ୍ସେ ଜାଣିପାରିବ। ତ ଏଠି ଇକ ପ୍ରତ୍ୟୟ ଯୋଗରେ ହେଉଛି। ତ ଏଠି ଅହନ ଶବ୍ଦ ଯୁକ୍ତ ଧାତୁରେ ପ୍ରତ୍ୟୟ ଯୋଗ ହୁଏ। ସେମିତି ଧାତୁ ବା ଶବ୍ଦରେ ପ୍ରତ୍ୟୟ ଯୋଗ ହୁଏ। ଅହନ ଯୁକ୍ତ ଇକ ଆହ୍ନିକ। ଆହ୍ନିକ ଯୋଉଟାକି ଆମେ ପ୍ରତିଦିନ ଅନୁସାରେ ଆମେ ସେଇଟା କୁହାଯାଏ ଆହ୍ନିକ। ଇକ ପ୍ରତ୍ୟୟ ଦେଖ, ହର୍ଷଇକାର ହେଲା ଆହ୍ନିକ। ଆଚ୍ଛା, ସେଇଭଳି ମୁଁ ଏଇଠି କିଛି ଉଦାହରଣ ଦେଇଛି। ଉଦାହରଣ ମାଧ୍ୟମରେ ଆମେ ବୁଝିଲେ ଭଲ ଭାବରେ ପାଠକୁ ଭଲ କି ବୁଝିପାରିବା। ଦିନ ଇକ ଦୈନିକ। ଦୈନିକ ଆମେ କୌଣସି କାମ କରୁଛେ ପ୍ରତିଦିନ, ଯୋଉଟାକି ଦୈନିକ। ମାସ ଇକ ମାସିକ। ଧନରେ ଇକ ପ୍ରତ୍ୟୟ ଯୋଡ଼ିଲେ ଧନିକ ହେଉଛି। ଧର୍ମ ଇକ ଧାର୍ମିକ। ସାହସ ଇକ ସାହସିକ। ସାହସ ନୁହେଁ, ବହୁତ ଏଇଟା ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସାହସ ଆମେ କହୁ, ସାହସ ନୁହେଁ ପିଲାମାନେ, ସାହସ। ସାହସ ଯୋଉଟାକି ଇକ ପ୍ରତ୍ୟୟ ହେଲେ ସାହସିକ ହୁଏ। ତାପରେ ସମାଜ ସାମାଜିକ, ଆମେ ସମସ୍ତେ ସାମାଜିକ ପ୍ରାଣୀ। ଶରୀର ଶାରୀରିକ, ଏଇ ଶବ୍ଦ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଶରୀର ଦେଖ ପିଲାମାନେ, ଶରୀରରେ ଦୀର୍ଘ ଈକାର ଲାଗିଛି। ଯେତେବେଳେ ଇକ ପ୍ରତ୍ୟୟ ହେଇକି ସେ ଶାରୀରିକ ହେଉଛି, ଏଇ ଶାରୀରିକରେ ଏଇ ଦୁଇଟି ର ଭିତରେ କୋଉଠି ପ୍ରଥମେ ହର୍ଷଇ, କୋଉଠି ପ୍ରଥମେ ଦୀର୍ଘ ବା ଏଇଟା ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ହୁଏ। କ'ଣ ନା ପ୍ରଥମେ ଶରୀର ଯେମିତି ର ପ୍ରଥମ ରରେ ଲାଗିଛି ଦୀର୍ଘ ଇ, ସେଇଠି ବି ଠିକ୍ ସେଇ ଜାଗାରେ ବି ଦୀର୍ଘ ଇକାର ଲାଗିବ। ତାପର ଅକ୍ଷରରେ ହର୍ଷଇକାରଟି ଲାଗିବ। ଶରୀର ଯୁକ୍ତ ଇକ କ'ଣ ହେଲା? ଶାରୀରିକ। ମନୁ ଇକ ମାନବିକ। ମନସ ଇକ ମାନସିକ। ମାନସିକ କୁହନ୍ତି ତାର ମାନସିକ ଅବସ୍ଥା ଠିକ ନାହିଁ। ସେଇଭଳି ତୁମେ ପିଲାମାନେ ଏଇଠି ଆଉ ଚାରୋଟି ଶବ୍ଦ ସେମିତି ଦେଇଛି, ତୁମେ ନିଜେ କର। ଆନ୍ତରିକ, ଆନୁଷ୍ଠାନିକ, ଆନୁପାତିକ, ଆନୁମାନିକ। ତ ଏଇ ଚାରିଟା ଶବ୍ଦ ଏଇ ଇକ ପ୍ରତ୍ୟୟ ଲଗେଇକି ତୁମେ ଶବ୍ଦ ତିଆରି କରିବ। ତା କେମିତି ହେଉଛି ନିଜେ କର, ତେବେ ସିନା ତୁମେ ଜାଣିପାରିବ କେମିତି ହେଉଛି। ଆଚ୍ଛା, ତ ଇଏ ସବୁ ଶବ୍ଦ ଗୁଡ଼ିକୁ ଆମେ ଯୋଉଠି ଦେଖିଦେଲେ ଆମେ ତାକୁ କ'ଣ ଜାଣିବା? ଏଇଠୁ ତୁମେ ଜାଣିପାରିଲ ଇଏ ହେଉଛି ହ୍ରସ୍ୱ ଇକାର ଶବ୍ଦ। କି ଶବ୍ଦ? ହ୍ରସ୍ୱ ଇକାର ଶବ୍ଦ। ତାପରେ ଆମେ ଯେମିତି ଇକ ପ୍ରତ୍ୟୟ ଯୋଗରେ ହେଉଛି ହ୍ରସ୍ୱ ଇକାର, ସେଇଠି ଇମା ପ୍ରତ୍ୟୟ ଯୋଗରେ ମଧ୍ୟ ଏହି ହ୍ରସ୍ୱ ଇକାର ଶବ୍ଦ ତିଆରି ହେଉଛି। ରକ୍ତ ଇମା ରକ୍ତିମା, ସବୁଜ ଇମା ସବୁଜିମା। ସେଇଭଳି ଏଇଠି ମୁଁ ଆଉ କରିନି, ଏଇଟା ତୁମ ପାଇଁ କାମ। କିଛି ଶବ୍ଦ ଦେଇଛି, ଲଘିମା, କାଳିମା, ମହିମା, ଗାରିମା ଆଉ ଦ୍ରାଘିମା, ନୀଳିମା ଆଉ ଅଣିମା। ଏଇ ଶବ୍ଦ ଗୁଡ଼ିକ ପିଲାମାନେ ଠିକ୍ ଏଇ ଇମା ପ୍ରତ୍ୟୟ ଯୋଗରେ ହ୍ରସ୍ୱ ଇକାର ଶବ୍ଦ ହେଉଛି। ତ ଏଇ ଶବ୍ଦ ଯଦି ଜାଣିବ ତେବେ ଜାଣିବ ଇଏ ହେଉଛି ହ୍ରସ୍ୱ ଇକାର ଶବ୍ଦ। ତାପରେ ଏଠି ଆଉ ଗୋଟିଏ ପ୍ରତ୍ୟୟ ହେଉଛି ଇତ ପ୍ରତ୍ୟୟ। ଏଇ ଇତ ପ୍ରତ୍ୟୟ ଯୋଗରେ ମଧ୍ୟ ଏଇ ହ୍ରସ୍ୱ ଇକାର ଶବ୍ଦ ହେଉଛି। ଯେମିତି ପୁଷ୍ପ ଇତ କ'ଣ ହେଲା? ପୁଷ୍ପିତ। ଫଳ ଇତ ଫଳିତ। ପଲ୍ଲବ ଇତ ପଲ୍ଲବିତ। ସେଇଭଳି କିଛି ଶବ୍ଦ ଏଠି ଦେଇଛି, କଣ୍ଟକିତ, ମୁକୁଳିତ ଆଉ କୁସୁମିତ। ଇଏ ହେଉଛି ଏଇ ଶବ୍ଦ ଇତ ପ୍ରତ୍ୟୟ ଯୋଗରେ ହେବ। ତୁମେ ଏଇଟା ତୁମ ପାଇଁ କାମ। ତାପରେ ଇଳ ପ୍ରତ୍ୟୟ ଯୋଗରେ କେମିତି ହେଉଛି ଦେଖିବା। ପଙ୍କ ଇଳ କ'ଣ ହେଲା? ପଙ୍କିଳ। ସେଇଭଳି ଫେନିଳ, ଜଟିଳ, ଭଙ୍ଗିଳ ତମ ପାଇଁ କାମ, ତୁମେ ନିଜେ ତାକୁ ତିଆରି କରିବ। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଜିନିଷ ମୁଁ ଲେଖିଛି, କ'ଣ ଷ୍ଟାର ମାର୍କ ଦେଇକି ଲେଖିଛି କ'ଣ? ଶଶୀ। ଭଲ କି ଲକ୍ଷ୍ୟ କର, ଶଶୀ ଶବ୍ଦଟି ଦୀର୍ଘ ଇକାର। ଶଶୀ ଶବ୍ଦଟା କ'ଣ? ଦୀର୍ଘ ଇକାର। ଏଠି ଶଶୀ ଶବ୍ଦ କୋଉଠି କେମିତି ହେଉଛି? ଶଶରେ ଇନ୍ ପ୍ରତ୍ୟୟ ଯୋଗ ହେଇକି ଶଶୀ ଶବ୍ଦଟି ତିଆରି ହେଉଛି। ତ ଏଇ ଶଶୀର ଅର୍ଥ କ'ଣ? ଚନ୍ଦ୍ର। କ'ଣ? ଚନ୍ଦ୍ର ବା ତାକୁ କର୍ପୂର ବି କୁହାଯାଏ। ଶଶୀ ଶବ୍ଦ ହେଉଛି ଚନ୍ଦ୍ରକୁ କୁହାଯାଏ ଆଉ କର୍ପୂରକୁ ବି ମଧ୍ୟ କୁହାଯାଏ। ଆଚ୍ଛା, କିନ୍ତୁ ଯେତେବେଳେ ଏଇ ଶଶୀ ଶବ୍ଦରେ ଆମେ କିଛି ଆଉ ଶବ୍ଦ ଯୋଡ଼ିଦେବା, ତ ସେଇଠି ହ୍ରସ୍ୱଇକାରଟା ସେ କ'ଣ ପରିବର୍ତ୍ତନ ହେଉଛି? ଦୀର୍ଘ ଇକାର, ସରି, ଦୀର୍ଘ ଇକାର ଶବ୍ଦଟି ଯେତେବେଳେ ଆମେ ତା ଡାହାଣ ପାଖରେ କିଛି ଶବ୍ଦ ଯୋଡ଼ି ଦେଉଛେ, ସେଠି ସେ ଶବ୍ଦଟା କୋଉଥିରେ ପରିବର୍ତ୍ତନ ହେଉଛି ଦେଖ। ଶଶିକର। ଦେଖ, ଏଠି ହ୍ରସ୍ୱଇକାର, ଏଠି ଦୀର୍ଘ ଇକାରଟା କୋଉଥିରେ ପରିବର୍ତ୍ତନ ହେଲା?
ହ୍ରସ୍ୱ ଇକାରରେ ପରିବର୍ତ୍ତନ ହେଇଯାଉଛି। ଏଇ ଯେତେ ଶଶୀ ଶବ୍ଦ ଯେତେ ଲାଗିବ, ଶଶୀ ଶବ୍ଦ ଲଗେଇକି ଆମେ ଯେତିକି ଏଠି ଶବ୍ଦ ଲେଖିଛେ, ବୁଝିବା ପାଇଁ ମୁଁ ବହୁତ ଗୁଡ଼ା ଶବ୍ଦ ଏଠି ଲେଖିଛି ପିଲାମାନେ, ସବୁ ଗୁଡ଼ିକ ଦେଖ ହ୍ରସ୍ୱ ଇକାର ହେଇଛି। ଶଶିକର, ଶଶିକଳା, ଶଶିକାନ୍ତ, ଶଶିପ୍ରଭା, ଶଶି ଭାଲି। ଶଶି ଭାଲି କ'ଣ? ଶଶି ଭାଲି ଦୁର୍ଗାଙ୍କୁ କୁହାଯାଏ। ଶଶୀ ଅର୍ଥ ଚନ୍ଦ୍ର, ଭାଲ ଅର୍ଥ ଏଇ କପାଳ। କପାଳରେ ଯାହାର ଯୋଉ ଚନ୍ଦ୍ର ରହୁଛନ୍ତି, ଏ ଦୁର୍ଗା ରହୁଛନ୍ତି, ହେଲା। ଶଶୀ ବଦନା, ଚନ୍ଦ୍ର ଭଳିଆ ଯାହାର ମୁହଁ, ହେଲା। ଶଶୀମୁଖୀ, ସିଏ ବି ସେଇ ଅର୍ଥରେ। ଶଶୀ ରେଖା, ଶଶୀ ମଉଳି। ଶଶୀ ମଉଳି ହର୍ଷଇକାର ବି ହବ, ଦୀର୍ଘଇକାର ବି ହବ। ଏଇଠି ମୁଁ ଦୁଇଟି ଜିନିଷ ତାକୁ କରିଛି ପିଲାମାନେ, ଆକୁ ଭଲ କି ଧ୍ୟାନ ଦିଅ। ଶଶୀ ମଉଳି ହର୍ଷଇକାର ବି ଆମେ ଲେଖିପାରିବା, ଦୀର୍ଘଇକାରରେ ବି ଲେଖିପାରିବା, ଦୁଇଟା ଏଠି ହବ। ଶଶୀ ମଉଳି, ଶଶୀ ମଉଳି, ଶଶୀ ଲେଖା। ଆଚ୍ଛା, ଏଇ ଯୋଉ ଏଇ ଶଶୀକୁ ଲଗେଇକି ଆମେ ଯୋଉ ଶବ୍ଦ ତିଆରି କଲେ, ଆକୁ ପିଲାମାନେ ଭଲ କି ଲକ୍ଷ୍ୟ କର। ଶଶୀ ଯେତେବେଳେ ଆମେ ଚନ୍ଦ୍ର ହିସାବରେ ଯେତେବେଳେ ଶବ୍ଦକୁ ନଉଛେ, ସେତେବେଳେ ଦୀର୍ଘଇକାର ହବ। କିନ୍ତୁ ଶଶୀ ସହିତ ଆଉ ଯଦି କିଛି ଶବ୍ଦ ତା ଡାହାଣ ପାଖକୁ ରଖୁଛେ, ବା ଶଶୀ ବାଁ ପାଖରେ ଯେତେବେଳେ ରହୁଛି, ଡାହାଣ ପାଖରେ କିଛି ଅନ୍ୟ ଶବ୍ଦ ରହୁଛି, ତ ସେଇଠି କ'ଣ ହଉଛି? ସେଇଠି ଦୀର୍ଘ ଇକାରଟା ହ୍ରସ୍ୱ ଇକାରରେ ପରିବର୍ତ୍ତନ ହଉଛି।
ଷ୍ଟାର୍ଟ।
ପିଲାମାନେ, ତାପରେ ଇଷ୍ଟ ପ୍ରତ୍ୟୟ, ଯୋଉ ପ୍ରତ୍ୟୟକୁ ଯୋଗ କରିକି ଆମେ ହ୍ରସ୍ୱ ଇକାର ଶବ୍ଦ କରିପାରିବା। ବଳ ଇଷ୍ଟ, ଇଷ୍ଠ, ଠ ଏଠି ଟ ନୁହେଁ। ପ୍ରନାଉନ୍ସିଏସନକୁ ଭଲ କି, ଉଚ୍ଚାରଣକୁ ଭଲ କି ଧ୍ୟାନ ରଖ ପିଲାମାନେ। ବଳ ଇଷ୍ଠ, ବଳିଷ୍ଠ। ବୃଦ୍ଧ ଇଷ୍ଠ, ବର୍ଦ୍ଧିଷ୍ଠ ବା ଜ୍ୟେଷ୍ଠ ବୋଲିକି ତାକୁ କୁହାଯାଏ, ବଡ଼ ଅର୍ଥରେ ବ୍ୟବହାର ହୁଏ। ଗୁରୁ ଯୋଉଟାକି ଭାରି ଅର୍ଥରେ ବ୍ୟବହାର ହୁଏ। ଗୁରୁ ଇଷ୍ଠ, ଗରିଷ୍ଠ। ପାପିଷ୍ଠ ଆଉ ଲଘିଷ୍ଠ। ପାପିଷ୍ଠ ଯାହାକୁ ଅପରାଧୀ ବୋଲିକି କୁହାଯାଏ, ଲଘିଷ୍ଠ ହାଲୁକା ଅର୍ଥରେ ବ୍ୟବହାର କରାଯାଏ। ଏଇ ଦୁଇଟି ଶବ୍ଦ ତୁମେ ଏଇ ଇଷ୍ଟ ପ୍ରତ୍ୟୟ ଯୋଗରେ ତୁମେ ନିଜେ କରିବ, ଏଇଟା ତୁମ ପାଇଁ କାମ। ତାପରେ ଗିରି ପ୍ରତ୍ୟୟ ଯୋଗରେ ଆମେ କିପରି ହ୍ରସ୍ୱଇକାର ଆମେ କରୁଛେ, ତ ସେଇଟା ଦେଖିବା। ବାବୁ ଯୁକ୍ତ ଗିରି, ବାବୁଗିରି। ଦାଦାଗିରି, ଦାଦା ଯୁକ୍ତ ଗିରି, ଦାଦାଗିରି। କିରାଣୀ ଯୁକ୍ତ ଗିରି, କିରାଣୀଗିରି। ହାକିମଗିରି, ହାକିମଗିରି। ତ ଏଇ ଶବ୍ଦ ଗୁଡ଼ିକ ତୁମେ ନିଜେ ତିଆରି କରିବ। ତାପରେ ଆସିବ ଇୟା ପ୍ରତ୍ୟୟ ଯୋଗରେ ଆମେ କିପରି ହ୍ରସ୍ୱଇକାର ଶବ୍ଦ କରୁଛେ। ମୂଲ ଇୟା, ମୂଲିଆ। ଗୁଡ଼ ଇୟା, ଗୁଡ଼ିଆ, ଯେମାନେ ତେଲ ଭାଜି ଜିନିଷ ବା ମିଠା ଜିନିଷ ତିଆରି କରନ୍ତି। ମୁନ ଇୟା, ମୁନିଆ। ଲୁଣ ଇୟା, ଲୁଣିଆ, ତରକାରୀ ଲୁଣିଆ ହେଇଯାଇଛି। ଚାଉଳ ଇୟା, ଚାଉଳିଆ। ସେମିତି ତୁମ ପାଇଁ କାମ ଏଠି କପଟିଆ, ବାଇଗଣିଆ, କପାଳିଆ, ସରିସିଆ, ବହଳିଆ, ଅନ୍ଧାରିଆ, କଅଁଳିଆ। ତ ଆଉ ତା ସହିତ ଏଠି କିଛି ଶବ୍ଦ ଅଛି, ଚାକିରିଆ, ସହରିଆ, କଟକିଆ, ମଧୁରିଆ। ପିଲାମାନେ, ମୁଁ ବହୁତ ଏଇ ଶବ୍ଦ ଗୁଡ଼ିକ ଖୋଜିକି ମୋ ପାଇଁ ଏଇଠି ରଖିଛି, ଯାହାକି ତୁମକୁ ସହଜ ହବ। ଦେଖ, ସବୁଥିରେ ହ୍ରସ୍ୱଇକାର ଶବ୍ଦ ରହିଛି ଉପରେ, ଠିକ ଅଛି। ଆଉ ଗୋଟେ ଏଇଠି ପିଲାମାନେ ମନେ ରଖ, ଯେତେବେଳେ ଇୟା ପ୍ରତ୍ୟୟ ହେଉଛି, ଦେଖ ଭଲ କି ଶବ୍ଦ ଗୁଡ଼ିକ, ଯଦି ମୁଁ ଅଧିକ ଶବ୍ଦ ଏଇଠି ଲେଖିଛି ଏଇଥିପାଇଁ ତମକୁ ବହୁତ ସହଜ ହବ ଜାଣିବା ପାଇଁ। ଇୟା ପ୍ରତ୍ୟୟ ଯେତେବେଳେ ରହୁଛି, ଇୟା ଲାଷ୍ଟରେ ଆ ରହୁଛି, ଦେଖ ସବୁଥିରେ ଆ ରହୁଛି। ଆର ପୂର୍ବବର୍ତ୍ତୀ ବର୍ଣ୍ଣ, ପୂର୍ବବର୍ତ୍ତୀ ବର୍ଣ୍ଣ ଯୋଉଠି ଟ, ଳ, ଲ, ଡ଼, ଦେଖ ସବୁଥିରେ ହିଁ ହ୍ରସ୍ୱଇକାର ରହିଛି। ଏଇ ଶବ୍ଦ ଯଦି ତୁମେ ଦେଖିବ, ତେବେ ଜାଣିବ ଇଏ ହେଉଛି ହ୍ରସ୍ୱଇକାର ଶବ୍ଦ। ଉଚ୍ଚାରଣରୁ ତୁମେ ମାନେ ନିଶ୍ଚିତ ଭାବରେ ନିଶ୍ଚୟ କରିନେବ ଯେ ଇଏ ହେଉଛି ହ୍ରସ୍ୱଇକାର ଶବ୍ଦ। ଏଠି ଆଉ ମୂଲିଆ ଯଦି ଆସୁଛି, ଇୟା, ସେଠି ମୂଲିଆ, ଇୟା, ଆମେ ପ୍ରନାଉନ୍ସିଏସନ ଉଚ୍ଚାରଣକୁ ତୁମେ ନିଜେ ବାରମ୍ବାର କଲେ ନିଜେ ଜାଣିପାରିବ ଏଇ ଶବ୍ଦଟି ହେଉଛି ହ୍ରସ୍ୱଇକାର ଶବ୍ଦ। କପଟିଆ, ଦେଖ ଟି ଆ, ଳିଆ, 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 ଦେଖ ପ୍ରାୟ ଲାଗୁଛି ସେମିତି ଶବ୍ଦ। ଏଠି ଚାଉଳ ଇୟା, ଚାଉଳିଆ, ଇୟା ଲାଗୁଛି।
ତେଣୁ ଆର ଶେଷ ବର୍ଣ୍ଣର ଠିକ ପୂର୍ବବର୍ତ୍ତୀ ବର୍ଣ୍ଣରେ ହର୍ଷଇକାର ଯୋଗ ହେଉଛି। ଇଏ ବି ଠିକ ସେମିତି ସହରିଆ, ଚାକିରିଆ, କଟକିଆ, ମଧୁରିଆ, ଠିକ ଅଛି କି ନାହିଁ? ତ ଏଇଠୁ ତୁମେ ଜାଣିପାରିବ ଇଏ ହେଉଛି ହର୍ଷଇକାର ଶବ୍ଦ। ତାପରେ ଆଳି ପ୍ରତ୍ୟୟ ଯୋଗ। ଆଳି ପ୍ରତ୍ୟୟ ଯୋଗରେ କେମିତି ହେଉଛି? ଦୀପ ଆଳି ଦୀପାଳି, ଚୈତ ଆଳି ଚୈତାଳି, ସେମିତି ଖେଳାଳି, ପହଁରାଳି, ଚଢ଼ାଳି ଆଉ ଚିରାଳି। କାଠ ଚିରାଳି, ଯେଟା କାଠ ଯେଉଁମାନେ ଚିରନ୍ତି ସେମାନଙ୍କୁ କାଠ ଚିରାଳି ବୋଲିକି କୁହାଯାଏ, ଚିରାଳି ଶବ୍ଦ। ତ ଏଇଠି ଆଳି ଦେଖ, ସବୁଥିରେ ଆଳି ଶବ୍ଦ ଯେଉଁ ସବୁଥିରେ ଶେଷ ଅକ୍ଷରଟି କ'ଣ ହେଉଛି? ଳରେ ହର୍ଷଇ। ତ ଏଇଠୁ ଶେଷ ଅକ୍ଷରରୁ ତୁମେ ଜାଣିପାରିବ ଇଏ ହେଉଛି ଆଳି ଶବ୍ଦ ଯୋଗରେ ହେଇଛି, ତେଣୁ ଏଇ ଶବ୍ଦ କୌଣସି ପ୍ରକାରରେ ଦୀର୍ଘ ଇକାର ହେଇପାରିବ ନାହିଁ। ତ ଇଏ ଆଳି ପ୍ରତ୍ୟୟ ଯୋଗରେ ଗଲା। ଏଇଠି ଆଉ କିଛି ତମକୁ ଜାଣିବା ପାଇଁ, ସହଜରେ ଜାଣିବା ପାଇଁ ଏଠି ମୁଁ ଲେଖିଛି। ଦେଖ, ଇଏ ହେଉଛି ବିଶେଷ୍ୟ ଲେଖିଛି, ହେଡ଼ିଂ ଦେଇଛି, ଇଏ ବିଶେଷଣ ଲେଖିଛି। ଦେଖ, ଗୋଟିଏ ଶବ୍ଦରୁ ଗୋଟିଏ ଗୋଟିଏ ଅକ୍ଷର କାଟିଦେଲା ପରେ, ବାଦ ବା ଯୋଡ଼ି ଦେଲା ପରେ ତାର ସେଠି ଅର୍ଥ ପରିବର୍ତ୍ତନ ହେଇଯାଉଛି। ତ ଇଏ ହେଉଛି କୃତିତ୍ୱ, ଇଏ ହେଉଛି କୃତିତ୍ୱ। ଏଇ କୃତିତ୍ୱ ଶବ୍ଦ, କୃତିତ୍ୱ ଶବ୍ଦଟା ହେଉଛି ବିଶେଷ୍ୟ ଶବ୍ଦ। କି ଶବ୍ଦ? ବିଶେଷ୍ୟ ଶବ୍ଦ ବା ନାଉନ୍ ବୋଲିକି ଆମେ କହୁଛେ। କିନ୍ତୁ ଏଇ କୃତିତ୍ୱ ଶବ୍ଦରୁ ଯଦି ଆମେ ତ୍ୱଟିକୁ, ମୁଁ ଏଇଠି ସେଇଥିଲାଗି ଅଲଗା କି ତାକୁ ଆଉ ଥରେ ଲେଖିଛି, ତ୍ୱ ଶବ୍ଦକୁ ଯେତେବେଳେ ଆମେ କାଟି ଦଉଛେ ସେଠି କ'ଣ ହେଇଗଲା? କୃତି ହେଇଗଲା। ସିଏ ଆଡଜେକ୍ଟିଭ ହେଇଯାଉଛି ବା ବିଶେଷଣ ହେଇଯାଉଛି। ଏଇଟା ତୁମେ ଭଲ ଭାବରେ ଜାଣିବ ପିଲାମାନେ। ଏଇ କୃତିତ୍ୱ ଶବ୍ଦଟି ବିଶେଷ୍ୟ ଯେତେବେଳେ ହେଉଛି, ବିଶେଷ୍ୟ ଶବ୍ଦକୁ ମୁଁ କ'ଣ କହିଲି? ତାକୁ ଆମେ ହର୍ଷଇକାର ଅର୍ଥରେ ବ୍ୟବହାର କରିବା। କୃତି ଏଠି ହର୍ଷଇକାର ହେଉଛି, ହେଲା। କିନ୍ତୁ ଏଠି ତାର ଆଡଜେକ୍ଟିଭ ହେଇଯାଉଛି, ବିଶେଷଣ ହେଇଯାଉଛି, ସେଠି ଦୀର୍ଘ ଇକାର ହେଇଯାଉଛି। ଇଏ ହେଉଛି ତାର ଫରକ। ଦାୟିତ୍ୱ, ଦାୟିତ୍ୱ ଶବ୍ଦଟି ପୁରା ବିଶେଷ୍ୟ ଶବ୍ଦ, କିନ୍ତୁ ଯେତେବେଳେ ଆମେ ତ୍ୱକୁ ଏଠି ଆମେ କାଟି ଦଉଛେ, ଏଠି ସେ ଲାଗି କାଟୁ ନ କାଟିକି ମୁଁ ଏଠି ଅଲଗା ଲେଖିଛି। ଦାୟିତ୍ୱରୁ ତ୍ୱକୁ ଯେତେବେଳେ ଆମେ କାଟି ଦଉଛେ କ'ଣ ହଉଛି? ଦାୟୀ ହଉଛି, ସିଏ ହଉଛି ବିଶେଷଣ ହେଇଯାଉଛି। ଠିକ ଅଛି। ଏଠି ଦାୟିତ୍ୱ ହର୍ଷଇକାର ହେଇଥିଲା ବେଳେ ଯେତେବେଳେ ବିଶେଷଣ ହେଇଯାଉଛି ସେଠି ଦୀର୍ଘ ଇକାର ହେଇଯାଉଛି। ଇଏ ହେଉଛି ଦୀର୍ଘ ଇକାର ଶବ୍ଦ। ଆଗକୁ ମୁଁ ଦୀର୍ଘ ଇକାର, ଆ ପର ଭିଡ଼ିଓରେ ମୁଁ ଦୀର୍ଘ ଇକାର ଉପରେ ଆଲୋଚନା କରିବି ବା ସେଇ ଭିଡ଼ିଓକୁ ପିଲାମାନେ ତୁମେ ଅପେକ୍ଷା କର, ଖୁବ୍ ଶୀଘ୍ର ଆସିବ। ସ୍ଥାୟିତ୍ୱ, ସ୍ଥାୟିତ୍ୱରେ ଇଏ ହେଉଛି ବିଶେଷ୍ୟ ଶବ୍ଦ। ସ୍ଥାୟିତ୍ୱଟି ବିଶେଷ୍ୟ ଶବ୍ଦ, କିନ୍ତୁ ଯେତେବେଳେ ସ୍ଥାୟିତ୍ୱରୁ ତ୍ୱ ଶବ୍ଦଟିକୁ ଆମେ ଅଲଗା କରିଦଉଛେ ସ୍ଥାୟୀ ହେଇଯାଉଛି। ଠିକ କୃତି, ଦାୟୀ ଆଉ ସ୍ଥାୟୀ ସେମିତି ଠିକ ଦୀର୍ଘ ଇକାର ହେଇଯାଉଛି। ଇଏ ଏସବୁ ଶବ୍ଦ ଗୁଡ଼ିକ କି ଶବ୍ଦ? ଇଏ ହେଉଛି ବିଶେଷ୍ୟ ଶବ୍ଦ, କିନ୍ତୁ ଯେତେବେଳେ ତ୍ୱକୁ ଆମେ କାଟି ଦଉଛେ ବା ବାହାର କରିଦଉଛେ, ଅଲଗା କରିଦଉଛେ, ସେଇଠି ହେଉଛି ବିଶେଷଣ ହେଇଯାଉଛି। ଠିକ ଅଛି ପିଲାମାନେ? ତ ମୁଁ ପ୍ରଥମରୁ କହିଛି ବିଶେଷ୍ୟ ସବୁବେଳେ ହର୍ଷଇକାର ହୋଇଥାଏ, ବିଶେଷଣ ସେଇଠି ଦୀର୍ଘ ଇକାର ହେଇଥାଏ। ତ ତାପରେ ଆମେ ଏଇଠି ଆଉ କିଛି ଶବ୍ଦ ନେଇଛି, ସେଠି ତ୍ୱ ଯୋଡ଼ିବା ବା ବାଦ କରିବା ଅର୍ଥରେ ଯେମିତି ବିଶେଷ୍ୟ ବିଶେଷଣ ହେଲା, ଏଇଠି ସେମିତି ଆସ ଦେଖିବା କ'ଣ ରହିଛି। ପ୍ରତିଯୋଗିତା, ପ୍ରତିଯୋଗିତା, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହୁଏ। ତମେ ଏଇ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛ। ଏଇ ପ୍ରତିଯୋଗିତା ଶବ୍ଦଟି ବିଶେଷ୍ୟ ଶବ୍ଦ। ଏଇପଟ ଯେତିକି ଶବ୍ଦ ଲେଖିଛି ସବୁ ବିଶେଷ୍ୟ ଶବ୍ଦ। ଏଇପଟ ଯେତିକି ଶବ୍ଦ ଲେଖିଛି, ତୀର ଚିହ୍ନ ବାଦ ପରେ ଯୋଉ ଶବ୍ଦ ଗୁଡ଼ିକ ଲେଖାଯାଇଛି ପିଲାମାନେ, ଇଏ ହେଉଛି ସବୁ ଗୁଡ଼ିକ ବିଶେଷଣ ଶବ୍ଦ। ତ ଏଠି ପ୍ରତିଯୋଗିତାରୁ ମୁଁ ତା ଶବ୍ଦ, ଯେମିତି ତୋ ଶବ୍ଦକୁ ଅଲଗା କରିକି ଲେଖିଥିଲି, ଏଠି ସେମିତି ତା ଶବ୍ଦକୁ ଅଲଗା କରିକି ଲେଖିଛି। ପ୍ରତିଯୋଗିତାରୁ ତାଟି ଅଲଗା କରିଦେଲେ କ'ଣ ହେଉଛି? ପ୍ରତିଯୋଗୀ। ଏଠି ଦେଖ, ଗରେ ହର୍ଷଇକାର ଥିଲା, କିନ୍ତୁ ଏଠି ଗରେ ଯେତେବେଳେ ତାଟିକୁ କାଟିଦେଲି ସେଠି ଦୀର୍ଘ ଇକାର ହେଇଗଲା। ତ ଇଏ ହେଉଛି ବିଶେଷଣ ଶବ୍ଦ। ଉପକାରିତା, ତୁ ତାକୁ ଆମେ ଅଲଗା କଲେ ଉପକାରୀ ହେଇଯାଉଛି। ଏଠି ରରେ ହର୍ଷଇକାର ଥିଲାବେଳେ ବିଶେଷ୍ୟ ଥିଲା, ଏଠି ଦୀର୍ଘ ଇକାର ହେଇଯାଉଛି, ବିଶେଷଣରେ ପରିଣତ ହେଇଯାଉଛି। କାର୍ଯ୍ୟକାରିତା, କାର୍ଯ୍ୟକାରିତାରୁ ତାଟିକୁ ଆମେ ଅଲଗା କରିଦେଲେ କାର୍ଯ୍ୟକାରୀ, ରରେ ହର୍ଷଇକାର ଥିଲାବେଳେ ଏଠି ଦୀର୍ଘ ଇକାର ହେଇଯାଉଛି। ଦୂରଦର୍ଶିତା, ଦୂରଦର୍ଶିତାରୁ ମୁଁ ତାଟିକୁ କାଟିଦେଲି, କ'ଣ ହେଲା? ଦୂରଦର୍ଶୀ, ଦୀର୍ଘ ଇକାର ହେଲା। ଅପକାରିତା କ'ଣ ହେଲା? ତା କାଟିଦେଲି, ଅପକାରୀ, ଦୀର୍ଘ ଇକାର ହେଲା। ବାଗ୍ମିତା, ବାଗ୍ମିତାରୁ ତା କାଟିଦେଲେ କ'ଣ ହବ? ବାଗ୍ମୀ। ହର୍ଷେଇକାର, ଗରେ ହର୍ଷେଇକାର ଥିବାବେଳେ ଏଠି ବିଶେଷଣରେ ହେଲା ଦୀର୍ଘ ଇକାର, ଯାହାକୁ ସୁବକ୍ତା ବୋଲିକି କୁହାଯାଏ। ତ ପିଲାମାନେ, ଏଇଠି ବିଶେଷ୍ୟ ଆଉ ବିଶେଷଣ ଭିତରେ ଗୋଟିଏ ଶବ୍ଦର କିପରି ଫରକ, ଗୋଟିଏ ଗୋଟିଏ ଅକ୍ଷରକୁ ଆମେ ବାଦ କରିଦେଉଛେ ଯେତେବେଳେ, ତାର ଯୋଉ ପୁରା ରୂପଟି ପରିବର୍ତ୍ତନ ହେଇଯାଉଛି ଆଉ ଅର୍ଥ ବି ପରିବର୍ତ୍ତନ ହେଇଯାଉଛି। ତ ସେଇଠି ଏଇଠି ମୁଁ ତାକୁ ଗୋଲ କରିକି କିଛି ଲେଖିଛି ପିଲାମାନେ। ଯେତେବେଳେ ଇକ ପ୍ରତ୍ୟୟ ଆମେ ଇକ ପ୍ରଥମରେ ଯେତେବେଳେ ପଢ଼ିଥିଲେ, ଇଏ ଦିନ ଇକ ଦୈନିକ, ଇକ ପ୍ରତ୍ୟୟ ଯେତେବେଳେ ପଢ଼ିଥିଲେ, ତ ସେଇ ଇକ ପ୍ରତ୍ୟୟ ଯେତେବେଳେ ହେଉଛି, ତାର ଇକ ପ୍ରତ୍ୟୟର କଟି, କ ବର୍ଣ୍ଣଟି ରହୁଛି ଯେତେବେଳେ, କ ବର୍ଣ୍ଣଟା ଦୈନିକ, ଶେଷ ଅକ୍ଷର କ ରହୁଛି। ସେଠି ଯେତେ ଗୁଡ଼ିକ ପ୍ରାୟ ସବୁ ଗୁଡ଼ିକ କ କ କ କ ରହୁଛି ଦୈନିକ। ତ ସେଇ କର ପୂର୍ବବର୍ତ୍ତୀ ସ୍ୱର ହେଉଛି କ'ଣ? ପୂର୍ବବର୍ତ୍ତୀ ସ୍ୱରଟି ହର୍ଷଇକାର ହେଉଛି। ଆକୁ ଭଲ କି ମନେ ରଖିବ, ତାର ପୂର୍ବବର୍ତ୍ତୀ ସ୍ୱର କ'ଣ ହେଉଛି? ହର୍ଷଇକାର ହେଉଛି। ଠିକ୍ ସେମିତି କିଛି ତୁମକୁ ଏଇଠି ହିଣ୍ଟସ୍ ଦଉଛି। ତ ଇକ ପ୍ରତ୍ୟୟ, ଇମା ପ୍ରତ୍ୟୟ, ଇଷ୍ଠ ପ୍ରତ୍ୟୟ, ଇତା ପ୍ରତ୍ୟୟ, ଏଠି ମୁଁ ଦୁଇଥର ଲେଖିଦେଇଛି, ଇତ୍ୱ ପ୍ରତ୍ୟୟ ଆଉ ଇଳା ପ୍ରତ୍ୟୟ। ଇଳ ପ୍ରତ୍ୟୟ ଯଦି ଥିବ, ସେଇଠି କ'ଣ ହବ? ସେଇ ଶବ୍ଦ ଗୁଡ଼ିକ ଯେତେବେଳେ ସେଇ ଶେଷରେ ଥିବ, ଗୋଟିଏ ଶବ୍ଦର ଶେଷରେ ଯେତେବେଳେ ଥିବ, ଶେଷ ବର୍ଣ୍ଣ ଭାବରେ ଥିବ, ତ ସେଇଠି ସମସ୍ତେ ତୁମେ ଭଲ କି ଜାଣିଯିବ ଇଏ ହେଉଛି ହର୍ଷଇକାର ଶବ୍ଦ। ମୁଁ ଭାବୁଛି ଏତିକି ଉଦାହରଣରୁ ତୁମେ ହର୍ଷଇକାର ଉପରେ ଯେଉଁ ତୁମ ମନରେ ଥିଲା ଯେଉଁ ଦ୍ୱନ୍ଦ୍ୱ ବୋଧହୁଏ ଦୂର ହେଇଯିବ। ଭିଡ଼ିଓକୁ ତୁମେ ଯଦି ବୁଝିପାରୁନ, ଥରକରେ ବୁଝିପାରିବନି ପିଲାମାନେ, ତୁମେ ବାରମ୍ବାର ତାକୁ ଦେଖିବା ପାଇଁ ଚେଷ୍ଟା କରିବ, ତେବେ ଯାଇକି ଆଉ ଟିକେ ଲେଖିବା ପାଇଁ ଚେଷ୍ଟା କର। ଦେଖିକି ଯେତେବେଳେ ଲେଖିଦେବ ଖାତାରେ ନା, ତ ସେଇଠି ଭଲ ଭାବରେ ତୁମର ପ୍ରାଞ୍ଜଳ ଭାବରେ ବୁଝିପାରିବ। ତେବେ ଭାବୁଛି ଯେଉଁ ମୋତେ ଅନୁରୋଧ କରାହେଇଥିଲା, ତ ସେମାନଙ୍କ ପାଇଁ ବହୁତ ଭଲ ହେବ, ତା ସହିତ ଅନ୍ୟମାନଙ୍କ ପାଇଁ ବି ବହୁତ ବୁଝିବା ପାଇଁ ସହଜ ହେବ। ତେବେ ଆଜି ପାଇଁ ଏତିକି। ପୁଣି ମୋର ଆଗାମୀ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆସିବି, ସେଇଟା ଦୀର୍ଘ ଈକାର ଶବ୍ଦ ଉପରେ ଆସିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।